ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଆରମ୍ଭ କରିବା। ଦେଖିବା କ'ଣ ସବୁ ଅଛି ଆଜିର ଭ୍ଲଗ୍ରେ। ହଁ, ଆଜି ତ ମୋର ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ସେଇ ଶ୍ରାଦ୍ଧ ଉପରେ ହିଁ କିଛି ଭ୍ଲଗ୍ରେ ଅଛି। କ'ଣ ସବୁ ଆଜି ଆମ ଘରେ ହେଲା ଶ୍ରାଦ୍ଧରେ, ଚାଲନ୍ତୁ ଭ୍ଲଗ୍ ମାଧ୍ୟମରେ ଦେଖିବା।
ବୋଉ ଏତେ ସକାଳୁ ନିପା ପୋଛା କରୁଛନ୍ତି, ଆସନ୍ତୁ ଦେଖିବା।
ଆଜି ବା ଆମ ଶ୍ୱଶୁର ଶ୍ରାଦ୍ଧ, ତୋ ଜେଜେର ଶ୍ରାଦ୍ଧ ଆଜି। ଘରଦ୍ୱାର ପୋଛା ପୋଛି ହେବନି ଆଜି ଶ୍ରାଦ୍ଧ। ଆଉ ଟିକେ ଗଲେ ସେ ରୋଷେଇ ଫୋଷେଇ ହେବ। ଏବେ ଘର ପୋଛା ପୋଛି ହେଉଛି। ସକାଳୁ କାମ ସରିଲେ ବେଳାବେଳି ରୋଷେଇ ହେବ। ତୁ ଯିବୁନି କି ଟିଉସନ?
ହୁଁ।
ଯା, ଟିଉସନ ଆସିଯା।
ସେଇ ତାରି କତିରୁ ରଖିଥିଲୁ ଯୋଉ ଟେରା ପାଖରୁ?
ନାଇଁ, ଆମର ଚାନ୍ଦଳରୁ ଆଣିଛୁ ଟେରା ପାଖରୁ କଣ?
ତୁ ରଖିଥିଲୁ ନା କଣ ବା?
ନାଇଁ ମ, ସେ ଯୋଉ ସିପୁ ଦେଇକିନା ଗଲେ ନା। ଓହୋ, ସିପୁ ଯାଉଥିଲେ କୁଆଡ଼େ, କହିଲେ ଖୁଡ଼ି ରଖିଥା। କ୍ଷୀରି ଫୁଟିଲାଣି ଆସି। ଏବେ ବସିଲା, ଏବେ ଚୁଲି ଲାଗିଲା, ରୋଷେଇ ବସିଲା। ଏବେ ଡାଲମା ପଟରେ ବସିଛି। ଏଠି ଆମର ପରିବା କଟା ଚାଲିଛି। ମୋ ନାତୁଣୀ ଖାଲି ଏପଟ ସେପଟ କରୁଛି, ତଳେ ବିଞ୍ଚି ବାଞ୍ଚି ପକଉଛି। ଏଠି ମୋ ଯା ପରିବା କାଟିଲେଣି ବସି। ଶ୍ୱଶୁରଙ୍କ ଶ୍ରାଦ୍ଧରେ ବେଳାବେଳି ମୋ ଯା ଟିକେ ଗାଧେଇ ପଡ଼ିକି ଆଜି ରୋଷେଇ ଆରମ୍ଭ କଲା। ବିଞ୍ଚି ନା ବାଣୀ।
ଚାମଚ ଦେଲ ପାଗଳକୁ।
କ'ଣ ଖାଉଛୁ କ'ଣ? ଏଇ ତାକୁ ଦଉନୁ, ସେ ମାଗୁନି ଖାଇବ, ଦଉନୁ।
ଚାମଚ ମାଗୁଛି, କହୁଛି ଚାମଚ ନଦେଲେ ମୁଁ ଆଉ ଖାଇବିନି। ଚାମଚ ଦିଅ।
ସେ ବା ସେ ଦେଖାଯାଉଛି ସେମିତି ଶୁଖିଲା ଶୁଖିଲା କଖାରୁ।
ଆସବା, ଚାମଚ ନେଇକି ଆଉ ଯା।
ସେ କଣ୍ଟା ଚାମଚ ନାଇଁ, ଦଉନୁ। ତୁ ଗାଧେଇଛୁ, କ'ଣ ଖାଇଲୁଣୁ? ଆଁ, ଭିଡ଼ିଓ କଲ୍ କରି ଦେଖୁଛୁ। ସବୁ ଭାଙ୍ଗି ଭୁଙ୍ଗି ପକା। ଦେଇ, ଏ କାବୁଲ ସୋଲା ଟିକେ ପ୍ରେସରରେ ବସେଇଦେବି କି? ହଁ, କାଲି ରାତି 9ଟାରେ ଯାଇ ଦାଦା ପକେଇ, 9ଟା ସାଢ଼େ 9ଟା ଦାଦା ଯାଇ ପକେଇକିନା। ଏଠି ରୋଷେଇ ପାଇଁ ସବୁ ଜିନିଷ ଏଠି ଥୁଆ ହେଇଛି। ମୁଁ ଠାକୁର ପୂଜା କରୁନି ବା। ଇଆଡ଼େ ଟିକେ ଖାଲି ବସିଲେ ମୁଁ ଚାଲିଲି ଠାକୁର ପୂଜା କରେ। ତ ସେ ପାଣି ଢାଳିକିନା ଆଉ ପାଣି ଦେଲୁନୁ।
ସେ ପାଣିଟା ଢାଳିଦେଲୁ।
ଏପଟରେ ମୋବାଇଲ ଖେଞ୍ଚୁଥା ସେମିତି। ମଝିଆ ଦେଢ଼ଶୁର ଏପଟରେ ଜାଳ ରଖାରଖି କରୁଛନ୍ତି ସବୁ ଭାଡ଼ି କରିକିନା। ସମୁଦି ଘର ଜାଳ ପଠେଇ ଦେଇଛନ୍ତି ତ, ତାକୁ ସବୁ ଗଦା କରିକିନା ଏଠି ସାଇତିକି ରଖୁଛନ୍ତି, ବୋହୂମାନେ ଜାଳିବେ। ଏପଟରେ ବି ଗୋଟେ ଭାଡ଼ି କରି ଗଦା କରିଛନ୍ତି। ଏଠି ଗୋଟେ ଭାଡ଼ି। ରଖ ରଖ ଭାଇ ସାଇତିକିନା। କ୍ଷୀରି ହେଇନି ଦେଇ।
ଆମେ କେମିତି ଯିବୁ କହୁନୁ? ବାବା କଣ ଆମ ଗାଡ଼ି ତ ଅଛି।
ଆସୁନୁ। ବିରି ଚାଉଳ ଛଡ଼ା ହେଉଛି ବା, ରାତିକି ପିଠା ହେବ। ରାତିରେ ଖାଆନ୍ତିନି ତ ଭାତ, ପିଠା ହେବ, ଖିଆ ହେବ। ଡେରିରେ ପକେଇଲି, ମନେ ନଥିଲା ସକାଳୁ ପକେଇବା ପାଇଁ। ଏଠି ରୋଷେଇରେ ରହିଗଲି। ଲାଇନ୍ଟା ବି କଣ ପଳେଇ ଯାଇଛି। ଧାନ ଆଗରେ ଅଛି ଗୋଟାଟା, ବାଛିବାକୁ ପଡ଼ିବ।
କେମିତି ଲାଗିଲା ମୋର ଆଜିର ଭ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଯାହା ବି ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଦେଖିବେ କ'ଣ ସବୁ ମୁଁ କରୁଛି, କ'ଣ ମୋ ଘରେ ହେଉଛି, ସବୁ ଆପଣମାନେ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।